ଆଦିବାସୀ ଭାଷାର ତ୍ରିଦିବସୀୟ ଅନୁବାଦ କର୍ମଶାଳା ଉଦ୍ଘାଟିତ। କୋରାପୁଟ ସ୍ଥିତ ହୋଟେଲ ଆଲିସାନ ଠାରେ ରାଷ୍ଟ୍ରୀୟ ପୁସ୍ତକ ନ୍ୟାସ, ଏନବିଟି ନୂଆଦିଲ୍ଲୀ, ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଏବଂ ଆଦିବାସୀ ଗବେଷଣା ମଞ୍ଚ ଏବଂ କୁନ୍ଦ୍ରାର ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ସଉରା ଓ ଦେଶିଆ ଭଳି ଓଡ଼ିଶାର ଦୁଇଟି ପ୍ରମୁଖ ଆଦିବାସୀ ଭାଷାରେ ପିଲାମାନଙ୍କ ପାଇଁ ଅନୁବାଦ ପୁସ୍ତକ ପ୍ରସ୍ତୁତି କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋର୍ସ ନିର୍ଦ୍ଦେଶକ ପ୍ରଫେସର ପି.ସି. ମହାପାତ୍ର ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଜଗବନ୍ଧୁ ସାମଲ ଏବଂ କୋରାପୁଟ ଡେପୁଟି କଲେକ୍ଟର ଆଲୋକ କୁମାର ଅନୁଗୁଳିଆ ଓ ମୁଖ୍ୟ ବକ୍ତା ଭାବେ କୋରାପୁଟ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଲକ୍ଷ୍ମୀକାନ୍ତ ପାଢ଼ୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଅନୁବାଦକ ବିଜୟ କୁମାର ପ୍ରଧାନ ଏବଂ ଶୋଭାର ସମ୍ପାଦକ ସଞ୍ଜିତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏନବିଟି ଦ୍ୱାରା ପ୍ରକାଶିତ ଛଅଟି ପୁସ୍ତକକୁ ଏହି ଦୁଇଟି ଭାଷାରେ ଅନୁବାଦ କରାଯିବ ବୋଲି ଆଦିବାସୀ ଗବେଷଣା ମଞ୍ଚର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାଢ଼ୀ ଜଣାଇଛନ୍ତି। ଆୟୋଜିତ ହୋଇଥିବା ଏହି ତ୍ରିଦିବସୀୟ ଆଦିବାସୀ ଭାଷାର ଅନୁବାଦ କର୍ମଶାଳାରେ ଏନବିଟିର ସହକାରୀ ନିର୍ଦ୍ଦେଶକ ପଙ୍କଜ ଚତୁର୍ବେଦୀ ଯୋଗଦେଇ ଏହି କର୍ମଶାଳା ମାଧ୍ୟମରେ ଓଡ଼ିଶାର ଅନେକ ଆଦିବାସୀ ଭାଷାରେ ଅନୁବାଦ କାର୍ଯ୍ୟ କରାଯିବା ପାଇଁ ଦ୍ୱାର ଉନ୍ମୁକ୍ତ ହେବ ବୋଲି ଆଶା ପୋଷଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରୁ ସଉରା ଏବଂ କୋରାପୁଟ ଜିଲ୍ଲା କୋଟପାଡ଼ ଏବଂ ନବରଙ୍ଗପୁର ଅଞ୍ଚଳର ଆଦିବାସୀ ଭାଷା ବିଶେଷଜ୍ଞ ଓ ଗବେଷକ ଯୋଗଦେଇ ଏହି ଶିଶୁ ପୁସ୍ତକଗୁଡ଼ିକୁ ରଚନା କରିବେ ବୋଲି ଶ୍ରୀ ପାଢ଼ୀ ଜଣାଇଛନ୍ତି। ଏହି ପୁସ୍ତକଗୁଡ଼ିକ ଯେତେବେଳେ ପିଲାଙ୍କ ପାଖରେ ପହଞ୍ଚିବ, ସେମାନେ ନିଜ ନିଜ ମାତୃଭାଷାରେ ରୁଚିପୂର୍ଣ୍ଣ ଗଳ୍ପ, ଗୀତ ଓ ସାହିତ୍ୟକୁ ଆପଣେଇ ନେବାର ସୁଯୋଗ ପାଇବେ ବୋଲି ଡକ୍ଟର ଚତୁର୍ବେଦୀ ମତ ପ୍ରକାଶ କରିଛନ୍ତି।
हाँ, मेरा नाम पंकज चतुर्वेदी है। मैं नेशनल बुक ट्रस्ट इंडिया, जो शिक्षा मंत्रालय भारत सरकार का एक ऑटोनोमस बॉडी है, उसमें संपादक हूँ और मैं वहाँ पर ट्राइबल लैंग्वेजेस के लिए काम करता हूँ।
तो आज का ये जो कार्यक्रम चल रहा है, ये कार्यक्रम का उद्देश्य क्या है और क्या योजना क्या है?
राष्ट्रीय शिक्षा नीति जो 2 साल पहले आई थी, उसके अंदर एक बात स्पष्ट हुई थी कि बच्चों को उनकी मातृभाषा में शिक्षा देना चाहिए। तो हम लोग इसी दिशा में पूरे देश की जो बहुत छोटी छोटी बोली भाषाएं हैं, जिनमें से बहुत सारी ऐसी हैं जो लुप्त होने के कगार पर हैं, उन भाषाओं में हम बच्चों की किताबों के अनुवाद का कार्यशाला कर रहे हैं और उन किताबों को हम लोग बाईलिंगुअल, द्विभाषा में लेके आ रहे हैं। तो हमारा यहाँ पर देसिया और सौरा लैंग्वेज को लेकर है, तो हम यहाँ पर देसिया, सौरा, उड़िया और हिंदी, इन लैंग्वेजेस में अनुवाद का कार्यशाला करेंगे। जो हमारी किताबें होंगी, द्विभाषा में होंगी और वो ये बहुत छोटे बच्चों के लिए किताबें हैं, बहुत सुंदर किताबें हैं, जिसके अंदर रंग बिरंगे चित्र हैं और कोशिश रहेगी किताबें जल्दी से जल्दी विद्यालय स्तर तक बच्चों तक पहुँचें, जिससे वो मनोरंजक तरीके से ज्ञान भी पा सकें, अपने पढ़ने की क्षमता को विकसित कर सकें और जो उनकी मातृभाषा है, उसमें उनका दखल वापस आए।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।